ମୁଖ୍ୟମନ୍ତ୍ରୀ ରହୁଛନ୍ତି, କ'ଣ ଶିକ୍ଷିତ, କ'ଣ ଅଶିକ୍ଷିତ? ଏଠି ଯେତେବେଳେ ଏଠି ସଚିବ କୋଉ ବିଧାୟକ କରିନଥିଲେ, ଯୋଉ ବାବୁ ସିଂ ଯୋଉଟା ଠେଙ୍ଗା କରି, ସବୁ ମନ୍ତ୍ରୀ ବିଧାୟକ ଏଠି ରହୁଛନ୍ତି। ଏଇ ଜାଗାରେ ଧାଙ୍ଗଡ଼ି ନାଚ ହବ କି? ଯୋଉ କଥାଟା ହେଇଥିଲା, ନୃତ୍ୟ ଆମ ଏଠି ବନ୍ଦ ହେଇଛି। ଖଣ୍ଡଗିରି ଯାତ୍ରା, କୁମ୍ଭମେଳା ବନ୍ଦ ହେଲା, ଶେଷ ହେଲା। ତା ଉପାଖ୍ୟାନ ଦେଇଥାନ୍ତୁ। ଠେଙ୍ଗା ଗୋଟେ ଉଦାହରଣ ସେ ଦେଇଥିଲେ, ଠେଙ୍ଗାରେ କେହି କାହାକୁ ବାଡ଼ାନ୍ତିନି। ଯାହା ବି ହଉ, ରଙ୍ଗ ହବ, 17 ତାରିଖ ନା 16 ତାରିଖ ପର୍ଯ୍ୟନ୍ତ ହବ, ସମସ୍ତେ ଯାତ୍ରା ଦେଖିଯିବେ। କିନ୍ତୁ ଏଥର ଅଧା କିନ୍ତୁ ଖଣ୍ଡଗିରି ମେଳା ବର୍ତ୍ତମାନ ଯୋଉ ଯାତ୍ରା ଯୋଉ ଜିଲ୍ଲାମାନଙ୍କରେ ଯୋଉ ବିଧାୟକ ମାନେ ଅଛନ୍ତି ନିର୍ବାଚନ ମଣ୍ଡଳୀରେ, ସେଟା ଗୋଟେ ଆମ ପାଇଁ ଖୁସି ଖବର ଯେଠି ଅଶ୍ଳୀଳ ନୃତ୍ୟ ହେଲାନି। ରାଜ୍ୟରେ ସିଏ କେମିତି ଅଶ୍ଳୀଳତାକୁ ବନ୍ଦ କରିବେ, ସେଇ ଯେମିତି ବାବୁ ସିଂ ବାବୁ, ସେଇ ବିଧାୟକ ମାନେ ଚେଷ୍ଟା କରନ୍ତୁ ଯେ ତାଙ୍କ ଏରିଆ ଯେତେବେଳେ ଯାତ୍ରା ପାର୍ଟି ପଡୁଛି କୁହନ୍ତୁ ବା କ'ଣ କୁହନ୍ତୁ, କିନ୍ତୁ କରିକି ଏ ଅଶ୍ଳୀଳତା ପାଇଁ ଗୋଟେ କେହି ନା କିଛି ଯୋଉଭଳି ପ୍ରତିବାଦ କଲେ, ସେ ଆଉ ଗୋଟେ ପ୍ରକାର ପ୍ରତିବାଦ କରନ୍ତୁ। ସେ ଠେଙ୍ଗା କହିଲେ ସେ ପାଞ୍ଚ
କହିବେ, ଯୋଉଠୁ ଆରମ୍ଭ ହେଇଥିଲା ଅଶ୍ଳୀଳତା, ସେଇଠୁ ଶେଷ ହେଲା। ଯୋଉ ବାବୁ ସିଂ
ଏଇ ସମସ୍ତେ ସବୁ ଜିଲ୍ଲାରେ ସ୍ୱର ଉଠିଲେ ଅଶ୍ଳୀଳତା ଆପେ ଆପେ ବନ୍ଦ ହେଇଯିବ। ଲାଠି ମାଡ଼ ବନ୍ଦ ହେଲାନି, ଲାଠି ମାଡ଼ରେ କି କଣ ବାଡ଼େଇଥିଲେ ପୋଲିସ ପ୍ରଶାସନର
ଯୋଉ କହିଲେ ଯୋଉ ଲାଠି ମାଡ଼, ଲାଠି ମାଡ଼ କଣ ଗୋଟେ ମାଧ୍ୟମ ହେଲା ଏସବୁ ବନ୍ଦ କରିବା?
ନା, ଅଶ୍ଳୀଳତା ନୃତ୍ୟ କରିକି ମୁଁ ବେକାର ମୋ ଯାତ୍ରାକୁ ଅସୁବିଧାରେ ପକେଇବି? ଯାତ୍ରା ଅଶ୍ଳୀଳ ଏଠି ରହିଲାନି। ସେଠି ସମ୍ପୂର୍ଣ୍ଣ ଯାତ୍ରା ମାଲିକ କିଏ ଚାହିଁବ, ମୋର ଯାତ୍ରା ବାଲା ଲସ୍ ହବ ନା ନାହିଁ? ତେଣୁ ଯାତ୍ରା ବାଲା କହିଲା, ଭାଇ ମୋର ନୃତ୍ୟ ହବ, ତାର ଯାତ୍ରାରେ ଚେୟାର ଭାଙ୍ଗିଦେବେ, ତା କପଡ଼ା ଫାଡ଼ିଦେବେ। ତାପରେ ଇଏ ହଉଛି ଗୋଟେ ବଡ଼ କାରଣ ହେଲା। ଯାହା ବି ଜଣେ ବିଧାୟକ ଯେତେବେଳେ କହିଥିଲେ, ତାର ଗୋଟେ କଥା, ବରଂ ଲସ୍ ହଉ, ମୁଁ ତମକୁ ଯାତ୍ରା ନାଚ ବାଲିକି ଆଣି ନଚେଇବି। ଆଉ ଭୁବନେଶ୍ୱର ଯେମିତି ଖଣ୍ଡଗିରି ମେଳା ବନ୍ଦ ହେଲା, କେବଳ ଖଣ୍ଡଗିରି ପ୍ରଭାବ ଅଛି, ସେଇ ଡରରେ ଯେ ଅଶ୍ଳୀଳ ନୃତ୍ୟ ଆମ ଭୁବନେଶ୍ୱର ବନ୍ଦ ହେଇଗଲା। ଯାତ୍ରା ପାର୍ଟି ପଡୁଛି, ସେଠି ଅଶ୍ଳୀଳ ନୃତ୍ୟ ବନ୍ଦ ହଉ, ନହେଲେ ଚଟୁ ଆମିଷ ଆଉ ଭେଟ ନିରାମିଷ ମେଳା ବନ୍ଦ କଲେ ହବନି। ଭୁବନେଶ୍ୱର ଚତୁର୍ଦିଗର ଯୋଉଠି ପାଟ କେତେ ଜଣ ବାବା ଯୋଉ କଲେ ଦେଖିଛନ୍ତି ଯେ ଭଳି କଥା ହବ।
ଧନ୍ୟବାଦ।
ଯୋଉ ବାବା ମାନଙ୍କର ଲୁଟ୍, ଯୋଉଟା ନଡିଆରେ ସବୁ ରୋଗ ବୋଲେ ଚୁଟି ଉଠିଯିବ। ଏଇ ଯୋଉ କହିଲେ ଯେ ଗୋଟିଏ ତେଲରେ କ୍ୟାନ୍ସର ଭଲ ହେଇଯିବ, ଆଉ ରୋଗ ଭଲ, ଏ ମାନେ ଗୋଟେ ଅନ୍ଧବିଶ୍ୱାସ ପ୍ରଚାର କରୁଛି। ସାଧୁ ବାବାଙ୍କୁ ତ କମ ସେ କମ ଧରିବା କଥା ନା ନାଇଁ? ଏ ଅସାଧୁ ବାବା ଯିଏ ତେଲରେ, ତାହେଲେ ଆଉ ଏତେ ବଡ କ୍ୟାନ୍ସର ହସ୍ପିଟାଲ ଅଛି କାହିଁକି? ପାଠ ପଢା ହଉଛି କାହିଁକି? ଆଉ କ୍ୟାନ୍ସର ଯଦି କ୍ୟାନ୍ସର ଗୋଟେ ରୋଗରେ ଭଲ ହେଇଯିବ ଟିକେ ଇଏରେ, କିନ୍ତୁ ସେଠି ଆଶ୍ଚର୍ଯ୍ୟ ଲାଗିଲା, କେତେ ଜଣ ସେଠି ଲୋକାଲ ପିଲା ସେଠି ଯାଇକି ଯୋଉ ଗଣ୍ଡଗୋଳ କଲେ, ଡାକ୍ତର କାହିଁ ରହିଛନ୍ତି? ଇଏ ଯୋଉ ଡହରା ବାବାଙ୍କୁ ମଧ୍ୟ ଧରିବାର ଥିଲା। ମାନେ ସାଧୁ ସନ୍ନ୍ୟାସୀ ମାନେ ମାଡ଼ ଖାଇସାରିଲା ପରେ ସେମାନଙ୍କର କୌଣସି ନ୍ୟାୟ ପାଇପାରିଲେ ସେ ପାଇଁ କିଛି ତାକୁ ସେ ବାବା ଏଇଭଳି ଯୋଉ କଥା ସେଠି ଯୋଉ କରାଯାଇଛି, ଇଏ ପାଇଁ ଗୋଟେ ପୋଲିସ ସତେ ନାହିଁ। ତାଙ୍କ ଜିନିଷପତ୍ର ଚଢେଇ ନେଲେ, ତାଙ୍କୁ ବାଡ଼େଇଲେ, ଧମକେଇଲେ। ଅଭୟ ସାର୍ ସେ ତାଙ୍କର ମଧ୍ୟ ବହୁତ ମାନେ ସେମାନେ ସ୍ୱତନ୍ତ୍ର ଭାବେ ଆକ୍ଟିଭ। କିନ୍ତୁ ଯାହା ବି ହେଲେ ଖଣ୍ଡଗିରି ଥାନା ଭାରପ୍ରାପ୍ତ ଅଧିକାରୀ, ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା। ଗୋଟେ ଆତଙ୍କବାଦୀ କିଏ ଗୋଟେ ଆସି ସେଠି ଗୋଟେ କ'ଣ ଗୋଟେ ଗଣ୍ଡଗୋଳ କରିଦେଇ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ସେ ଆଉ ଟିକେ ଭଲ ଭାବରେ ତାଙ୍କ ଷ୍ଟାଫକୁ ଲଗେଇକି କି ଆଉ ଗୋଟେ ଫୋର୍ସ ଆଣିକି ସେଠି ତା ଭିତରେ ଆଜି ଗୋଟେ କୋଉଠି ଗୋଟେ କହିଲେ ଏଇସା କହିବେ ଯେ ନବୀନ ବାବୁଙ୍କୁ ସମାଲୋଚନା କରାହେଲା, ତାପରେ କ'ଣ ହେଇଥାନ୍ତା? ତେଣୁ ତା ପୂର୍ବରୁ ବେଳ ଥାଉ ସାବଧାନ ହେବା କଥା। ସେଠି ସେଇଭଳି ବ୍ୟବସ୍ଥା, ଟ୍ରାଫିକ ସମସ୍ୟା ଆପଣ ଜାଣିଛନ୍ତି ତା କୋଉଠି ଯୋଉମାନେ ସେ ପାଖରେ ଘର କରି ରହିଥିଲେ ସେମାନେ ତିନି, ଆପଣ ଜାଣିଛନ୍ତି ଟ୍ରାଫିକ ସମସ୍ୟା ସେଠି। ଯଦି ଖଣ୍ଡଗିରି ପାହାଡ଼କୁ ସବୁଦିନ ବନ୍ଦ ସିଲ୍ କରିଦିଆହେଲା, ସେପଟ ରାସ୍ତାକୁ ଯାଇପାରିବେନି, ଜୟଦେବ ବାଟିକା ରାସ୍ତା। ତାପରେ ଗୋଟେ ଅପଦାର୍ଥ ଓଭରବ୍ରିଜ ହେଲା, ସେ ଓଭରବ୍ରିଜ କାହିଁକି ହେଲା? କିଲୋମିଟର ବୁଲିକି ଆସିବେ। ଯେମିତି ଗୋଟେ ବମିଖାଲ ଓଭରବ୍ରିଜ କରିକି ଭୁବନେଶ୍ୱରକୁ ନଷ୍ଟ କଲ, ସେଠି ଯୋଉ ଓଭରବ୍ରିଜଟା କହିଲେ ଆପଣ ରଙ୍ଗରେ ମାନେ ବରମୁଣ୍ଡା ବସଷ୍ଟାଣ୍ଡ ତଳ ଓଭରବ୍ରିଜର କାରଣ କ'ଣ? ଅଯଥା କିଛି ନାହିଁ। ଏଠି ଆପଣ ଦେଖିବେ, ଖଣ୍ଡଗିରି ଯିବେ, ଯଦି ଆପଣ ରଙ୍ଗରେ ଯିବେ, ରଙ୍ଗରେ ଖଣ୍ଡଗିରି ପାହାଡ଼କୁ ଯିବାକୁ ଇଏ ରାସ୍ତା କେତେ ହଉଛି, ଆର କ'ଣ ଗୋଟେ ବ୍ୟବସ୍ଥା କରିଥିଲେ କି? ପଟରୁ ଯାଇକି ବୁଲିକି ଯିବେ, ନହେଲେ ସେପଟ ଡୁମଡୁମା ଆଡ଼େ ଯାଇକି ବୁଲିକି ଯିବେ। ଆମରି ହସ୍ପିଟାଲ କରିଦେବ। ଟୁରିଷ୍ଟ ପାଖରୁ ଟଙ୍କା ରାଜସ୍ୱ ଆଦାୟ କରିବା ନାଁରେ ଇଏ ବ୍ୟବସ୍ଥିତ କିଛି ନ କରି ଖାଲି ସିଲ୍ ବନ୍ଦ କରିଦେବା। ବନ୍ଦ କରିଦେଲେ କ'ଣ ହବ? କ'ଣ ପାଇଁ ବନ୍ଦ? ଛାଡ଼, ଅନ୍ୟ ଦିନ ତାପରେ ଯେତେବେଳେ ହଉଛି ମେଳା ଫେଳା ହଉଛି, ଟୋଟାଲ ବନ୍ଦ କରିଦିଅ। ସେଠି ରାସ୍ତାଟା ସାଧାରଣ ଲୋକଙ୍କୁ ହନ୍ତସନ୍ତ କାହିଁ କରାହବ? ସେଠି କିଏ କ'ଣ ଯାଇକି ଖାଇଯାଉଛି ନା ନେଇଯାଉଛି? ଅନ୍ୟ ଦିନରେ ଗାଡ଼ି ଛାଡ଼, ଅନ୍ୟ ଦିନରେ ଗାଡ଼ି ସମ୍ପୂର୍ଣ୍ଣ ସେପଟର ଲୋକ କେତେ ହନ୍ତସନ୍ତ ହଉଛନ୍ତି। ଏପଟରୁ ବୁଲିକି ଯା, ସେପଟରୁ ବୁଲିକି ଯା, ଅଛି ରାସ୍ତା ନ ଛାଡ଼ିକି ସେପଟ କୋଉଠିକି ଆମର କଳିଙ୍ଗ ଷ୍ଟୁଡିଓ ରାସ୍ତା, ସେ ରାସ୍ତାଟାକୁ ବନ୍ଦ କରିଦେଲା ବି ହଉ। କୁମ୍ଭମେଳାରେ ଏଥର କିନ୍ତୁ ଗୋଟେ ଡିସିପ୍ଲିନ କୁମ୍ଭମେଳା ହେଇଛି। ରଙ୍ଗରେ ଯା ଗାଡ଼ି, ରଙ୍ଗରେ ଗାଡ଼ି ଚଢ଼ିଗଲେ ତା ପାଇଁ ଦାୟୀ କିଏ? ତେଣୁ ସେଠି ମଧ୍ୟ ଟ୍ରାଫିକଟେ ନାହିଁ। ଏ ଯୋଉ ବ୍ୟବସ୍ଥାକୁ କମ ସେ କମ ସରକାର ଧ୍ୟାନ ଦେବା ଦରକାର। ବାସ୍, ଯୋଉ ସଭା ହେଲା, ସମସ୍ତେ ପୂଜା ପାଇଲେ, ସେମାନଙ୍କୁ ବନ୍ଦା, ସମସ୍ତେ ଯୋଉ ସାଧୁ ସନ୍ନ୍ୟାସୀ ମାନେ ଆସିଥିଲେ, କାଲି ଶେଷ ଦେବସଭା ଉପରେ ତାଙ୍କର ଲଙ୍ଗଳା ନାଚ। ଭୁବନେଶ୍ୱର ଯଦି হয়, ତାହେଲେ ଏଠି ଶିକ୍ଷିତ।